ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଦୀନିୟୁଜ୍ ସ୍ୱାଗତ। ଆସନ୍ତୁ ଜାଣିବା ଦି ନ୍ୟୁଜ୍ର ଗୁରୁତ୍ୱପୂର୍ଣ୍ଣ ଖବର। ଧନିତ୍ରୀ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଘଟଣାରେ ପର୍ଦ୍ଦାଫାଶ କରିବା ନେଇ ଜିଲ୍ଲାପାଳଙ୍କୁ ଭେଟି ଦାବିପତ୍ର ଦେବ କୃଷକ ବିକାଶ ପରିଷଦ। କୋଣାର୍କ ଥାନା ଅଧୀନସ୍ଥ କାଦୁଆ ନୂଆଗାଁ ଗ୍ରାମ ପଞ୍ଚାୟତରେ ଧନତ୍ରୀ ସେବା ସମବାୟ ସମିତିରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ କରିବା ପାଇଁ ପୁରୀ ଜିଲ୍ଲାପାଳଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ କାକଟପୁର କୃଷକ ବିକାଶ ପରିଷଦ ପକ୍ଷରୁ ଦାବି ପ୍ରଦାନ କରାଯିବ ବୋଲି ସଂଗଠନର କର୍ମକର୍ତ୍ତାମାନେ ପ୍ରକାଶ କରିଛନ୍ତି। ଖବରରୁ ପ୍ରକାଶ ଯେ, କୋଣାର୍କ ଥାନା ଅଧୀନସ୍ଥ ଧନତ୍ରୀ ସେବା ସମବାୟ ସମିତିରେ କେନ୍ଦ୍ରରେ ଥିବା ତତ୍କାଳୀନ ଉପା ସରକାର ସମୟରେ କୃଷି ଋଣ ଛାଡ଼ ପରେ ଋଣ ନେଇଥିବା କୃଷକମାନଙ୍କର ଅସଲ ଧନ ସମିତି ସମ୍ପାଦକ ଓ ସମବାୟ ବ୍ୟାଙ୍କ ପକ୍ଷରୁ କୃଷକମାନଙ୍କ ଅଜାଣତରେ ହଡ଼ପ କରାଯାଇଛି ବୋଲି କୃଷକ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହେଉଛି। ସେହିପରି 2022 ମସିହାରେ ସମିତିର ସମ୍ପାଦକ ମନଇଚ୍ଛା ନିଜ ସମ୍ପର୍କୀୟ ହିତାଧିକାରୀମାନଙ୍କ ନାମରେ ବୀମା କରି ଅଧିକାଂଶ କୃଷକମାନଙ୍କ ଋଣ ନୂଆ ପୁରୁଣା ହୋଇଥିବା ବେଳେ ସେମାନଙ୍କୁ ବୀମା ଯୋଜନାରୁ ବଞ୍ଚିତ କରିଛନ୍ତି। ଏହି ସମିତିରେ ଚାଷ ଜମି ନଥାଇ ଧାନ ମଣ୍ଡି ତାଲିକାରେ ନାମ ଅନ୍ତର୍ଭୁକ୍ତ କରିବା, ଚାଷୀମାନଙ୍କଠାରୁ ଧାନ କ୍ରୟ ନକରି ମିଲର ଓ ସମିତି ସମ୍ପାଦକ ମଧୁଚନ୍ଦ୍ରିକା ନୀତିରେ ଧାନ ବେପାରୀମାନଙ୍କୁ ହାତ କରି ଚାଷୀମାନଙ୍କୁ ନିଜ ହକରୁ ବଞ୍ଚିତ କରିବା ସହ ଏହି ଧାନ ମଣ୍ଡିରେ ଧାନ କ୍ରୟ ନାଁରେ ବ୍ୟାପକ ଦୁର୍ନୀତି ଓ ଅନିୟମିତତା କରିଥିବା ନେଇ କୃଷକ ବିକାଶ ପରିଷଦ ପକ୍ଷରୁ ଅଭିଯୋଗ ହେଉଛି। ଏହି ସମିତିର ଋଣ ନେଇଥିବା କୃଷକମାନଙ୍କର ଋଣ ବହି କୃଷକମାନଙ୍କୁ ନେଇ ସମିତି ସମ୍ପାଦକ ଦୀର୍ଘ ଦିନ ଧରି ନିଜ ପାଖରେ ରଖି କୃଷକମାନଙ୍କୁ ସେମାନଙ୍କ ଋଣ ସମ୍ପର୍କରେ ସୂଚନା ପ୍ରଦାନ କରିବା ସମିତି ସମ୍ପାଦକ କୃଷକ ମାରଣା ନୀତିର ଏକ ଜ୍ୱଳନ୍ତ ଉଦାହରଣ ଭାବେ ଦେଖିବାକୁ ମିଳୁଛି। ଧନିତ୍ରୀ ସେବା ସମବାୟ ସମିତି ହୋଇଥିବା ବ୍ୟାପକ ଦୁର୍ନୀତି ଅନିୟମିତତାରେ ସତ୍ୟତା ପ୍ରମାଣିତ କରିବା ପାଇଁ ନବଗଠିତ କାକଟପୁର କୃଷକ ବିକାଶ ପରିଷଦ ପକ୍ଷରୁ ରାଜ୍ୟ ସମବାୟ ନିବନ୍ଧକ, ରାଜ୍ୟ ସମବାୟ ବ୍ୟାଙ୍କ ପରିଚାଳନା ନିର୍ଦ୍ଦେଶକ, ପୁରୀ ଜିଲ୍ଲାପାଳ, ଜିଲ୍ଲା ସମବାୟ ନିବନ୍ଧକ, ଜିଲ୍ଲା ସରକାରୀ ସମବାୟ ନିବନ୍ଧକ, ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି, ସମ୍ପାଦକ, ରାଜ୍ୟ ଭିଜିଲାନ୍ସ ବିଭାଗ ଓ ପୁରୀ ନିମାପଡ଼ା କେନ୍ଦ୍ରୀୟ ସମବାୟ ବ୍ୟାଙ୍କ କାକଟପୁର ଶାଖା ପରିଚାଳକ ପ୍ରମୁଖଙ୍କ 7 ଦିନ ମଧ୍ୟରେ ଦାବିପତ୍ର ପ୍ରଦାନ କରାଯିବ ବୋଲି କୃଷକ ବିକାଶ ପରିଷଦ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଭାଗୀରଥ ସ୍ୱାଇଁ ପ୍ରକାଶ କରିଛନ୍ତି। ଧନ୍ୟବାଦ।